ଆଳସି ପତ୍ନୀ। ଏକଦା ସ୍ୱାମୀ ଆକାଶ ଏବଂ ତାଙ୍କ ପତ୍ନୀ ବିମଳା ଏକ ଗାଁରେ ରହୁଥିଲେ। ତାଙ୍କ ପତ୍ନୀ ବିମଳା ବହୁତ ଅଳସୁଆ ଥିବାବେଳେ ଆକାଶ ବହୁତ ପରିଶ୍ରମୀ ଥିଲେ। ପ୍ରତିଦିନ ସେ ଘର କାମରୁ ରକ୍ଷା ପାଇବା ପାଇଁ କିଛି ବାହାନା କରୁଥିଲେ। ଦିନେ ଆକାଶ କାମ କରିବା ପରେ ସନ୍ଧ୍ୟାରେ ଫାର୍ମରୁ ଆସିଥିଲେ। ସେହି ସମୟରେ ବିମଳା ଖଟ ଉପରେ ଶୋଇଥିଲେ। ଯେତେବେଳେ ଆକାଶ ଏହାର କାରଣ ପଚାରିଲେ, ସେ କହିଥିଲେ ଯେ ମୋର ଗୋଡ଼ ଯନ୍ତ୍ରଣା ହେଉଛି, ତେଣୁ ମୁଁ ରୋଷେଇ କରିବାକୁ ଆଜି ସକ୍ଷମ ନୁହେଁ। ଏହା ଦେଖି ଆକାଶ ସନ୍ଧ୍ୟା ଭୋଜନ ରାନ୍ଧି ନିଜ ପତ୍ନୀଙ୍କୁ ମଧ୍ୟ ଖାଇବାକୁ ଦେଲେ। ପରଦିନ ମଧ୍ୟ ପେଟରେ ଯନ୍ତ୍ରଣା ଅନୁଭବ କରି ଖଟ ଉପରେ ପଡ଼ି ରହିଲେ। ଯିବାବେଳେ ଆକାଶ ବିମଲାଙ୍କୁ କହିଲେ ଯେ ଯଦି ତୁମର ପେଟ ଯନ୍ତ୍ରଣା ଭଲ ହୋଇଯାଏ, ତେବେ ତୁମେ ଉଠ ଏବଂ ରଖାଯାଇଥିବା କିଛି ଖାଦ୍ୟ ଖାଇନିଅ। ମୁଁ ବିହନ ଧାନ କିଣିବାକୁ ସହରକୁ ଯାଉଛି। ବିମଳା ଭାବିଲା ଯେ ଆଗ ଅନେକ ଦିନରୁ ମୋର କିଛି ଭଲ ଖାଇବାକୁ ଇଚ୍ଛା ହେଉଛି, ତେଣୁ ଆଜି ମୁଁ ଚାଟ୍ ତରକାରୀ ପ୍ରସ୍ତୁତ କରିବି। ଏହା କହି ସେ ଚାଟ୍ ତରକାରୀ ତିଆରି କରିବା ପାଇଁ ଆରମ୍ଭ କଲେ। ଯେତେବେଳେ ଆକାଶ ରାସ୍ତାରେ ଯାଉଥିଲେ, ସେ ଗାଁ ବ୍ୟବସାୟୀଙ୍କୁ ଭେଟିଥିଲେ। ବ୍ୟବସାୟୀ କେଉଁଆଡ଼େ ଯାଉଛ ପଚାରିଥିବାରୁ ଆକାଶ କହିଥିଲେ, ମୁଁ ବିହନ ଧାନ କିଣିବା ପାଇଁ ସହରକୁ ଯାଉଅଛି। ତାପରେ ବ୍ୟବସାୟୀ କହିଥିଲେ ଯେ ତୁମେ ଏତେ ଦୂର ସହରକୁ କେବଳ ଧାନ ବିହନ ନେବାକୁ ଯାଉଛ? ଗୋଟିଏ କାମ କର, ତୁମେ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିଦିଅ। ଆସନ୍ତାକାଲି ସନ୍ଧ୍ୟାରେ ଆସି ମୋଠାରୁ ବିହନ ଧାନ ନେଇଯିବ। ଆଜି ସନ୍ଧ୍ୟାରେ ଆମ ଘରେ ପୂଜା ଅଛି। ତୁମେ ଏବଂ ତୁମର ସ୍ତ୍ରୀ ଆମ ଘରକୁ ଆଜି ଆସି ରାତ୍ରି ଭୋଜନ କରିବ।
ଯେତେବେଳେ ଆକାଶକୁ ଆଉ ସହରକୁ ଯିବାକୁ ପଡ଼ିଲା ନାହିଁ, ସେ ଘରକୁ ଫେରିବା ଆରମ୍ଭ କଲେ। ଘର ନିକଟରେ ପହଞ୍ଚିବା ପରେ ସେ ଚାଟ୍ ତରକାରୀର ବହୁତ ଭଲ ସୁଗନ୍ଧ ପାଇବା ଆରମ୍ଭ କଲେ। ଯେତେବେଳେ ସେ ଝରକା ଦେଇ ଦେଖିଲେ, ତାଙ୍କ ପତ୍ନୀ ହିଁ ରାନ୍ଧୁଥିଲେ। ତାପରେ ସେ ପୂରା କଥା ବୁଝିଯାଇଥିଲେ ଯେ ତାଙ୍କ ପତ୍ନୀ ତାଙ୍କୁ ବୋକା ବନାଉଛନ୍ତି। ଏହାପରେ ଆକାଶ ସନ୍ଧ୍ୟାରେ ସିଧାସଳଖ ଘରକୁ ଫେରିଥିଲେ। ବ୍ୟବସାୟୀଙ୍କ ଘରେ ରାତ୍ରି ଖାଇବା ଖାଇବା ପରେ ସେ ଘରକୁ ଫେରି ଆସିଥିଲେ। ଯେତେବେଳେ ତାଙ୍କ ପତ୍ନୀ ଆକାଶଙ୍କୁ ଦେଖିଲେ, କହିଲେ, ଖାଦ୍ୟ ରାନ୍ଧିବାକୁ କହିଲେ। ସେ କହିଥିଲେ ଯେ ମୁଁ ବ୍ୟବସାୟୀଙ୍କ ଘରେ ଖାଦ୍ୟ ଖାଇବା ପରେ ଆସିଛି, ତୁମେ ଚୁଡ଼ା ଖାଇଦିଅ, କାରଣ ତୁମର ପେଟ ବ୍ୟଥା ହେଉଛି। ଯେତେବେଳେ ଆକାଶଙ୍କ ପତ୍ନୀ ଜାଣିବାକୁ ପାଇଲେ ଯେ ସେ ପେଟେ ଭରି ସ୍ୱାଦିଷ୍ଟ ଖାଦ୍ୟ ଖାଇବା ପରେ ଆସିଛନ୍ତି, ତାଙ୍କର ତ କପାଳ ଥରି ଉଠିଲା। ପରଦିନ ସକାଳେ ଆକାଶ ତାଙ୍କ ପତ୍ନୀଙ୍କୁ ମଜା ଶିଖାଇବା ପାଇଁ ନିମ ପତ୍ରର ରସ ଦେଇଥିଲେ। ସେ ତାଙ୍କ ପତ୍ନୀଙ୍କୁ କହିଥିଲେ ଯେ ତୁମ ପେଟ ଦରଜ ଠିକ୍ ହୋଇଯିବ। ମନା କରିବା ସତ୍ତ୍ୱେ ମଧ୍ୟ ସେ ନିଜ ପତ୍ନୀଙ୍କୁ ନିମ ପତ୍ରର ରସ ପିଆଇ ଦେଇଥିଲେ। ସେ ତାଙ୍କ ପତ୍ନୀଙ୍କ ପାଇଁ ଘାଣ୍ଟ ତରକାରୀ ପ୍ରସ୍ତୁତ କରିଥିଲେ ଏବଂ ଯେତେବେଳେ ବି ଭୋକିଲା ଅନୁଭବ କରିବ, ଉଠି ଖାଇବାକୁ କହିଦେଇ ଗଲେ। ତାଙ୍କ ପତ୍ନୀ କଦଳୀ ପନିପରିବା ଆଦୌ ପସନ୍ଦ କରନ୍ତି ନାହିଁ, ତେଣୁ ସେ ସେହି ପନିପରିବା ତରକାରୀକୁ ଫିଙ୍ଗିଦେଲେ। ସେ ଭଲ ଖାଦ୍ୟ ରାନ୍ଧିବା ଏବଂ ଖାଇବାକୁ ଚାହୁଁଥିଲେ, କିନ୍ତୁ ଯେତେବେଳେ ସେ କିଛି ବି ପନିପରିବା ନଥିବାର ଦେଖିଲେ, ସେ ତାଙ୍କ ଭୁଲ ବୁଝିପାରିଲେ। ଅନୁଭବ କଲେ, ମୁଁ କେତେ ଭୁଲ କାମ କଲି। ସନ୍ଧ୍ୟାରେ ଆକାଶ ଆସିବା ପରେ କହିଥିଲେ ଯେ ସେ ଆଜି ଜଗଦୀଶଙ୍କ ସ୍ଥାନରେ ପୂଜା ପାଠ କରିବାକୁ ଯାଇଥିଲି, ତେଣୁ ସେଠାରେ ମୁଁ ଭଲ ଖାଦ୍ୟ ଖାଇଛି ଏବଂ ମୋ ପାଇଁ ଆଉ କିଛି ଖାଦ୍ୟ ମଧ୍ୟ ଆଣିଛି। ଆକାଶ ତାଙ୍କ ପତ୍ନୀଙ୍କୁ ପୁନର୍ବାର ଚୁଡ଼ା ଖାଇବାକୁ କହିଥିଲେ। ତାଙ୍କ ପତ୍ନୀ ଚୁଡ଼ା ଖାଇଲେ, କିନ୍ତୁ ସେ ତଥାପି ଭୋକିଲା ଅନୁଭବ କରୁଥିଲେ। ସେଇଥିପାଇଁ ଯେତେବେଳେ ସ୍ୱାମୀ ଆକାଶ ଶୋଇଲା ପରେ ସେ ଉଠି ନିଜ ସ୍ୱାମୀ ଆଣିଥିବା ପ୍ୟାକେଟ୍ ଖୋଲି ଖାଦ୍ୟ ଖାଇବା ଆରମ୍ଭ କଲେ। ତାପରେ ଆକାଶ ଖାଦ୍ୟ ଖାଇବା ଦେଖି ଉଠିଗଲେ। ତାଙ୍କ ପତ୍ନୀଙ୍କୁ ଦେଖି ବିମଲା ପୁରା ସତ୍ୟ କହିଥିଲେ
ଏବଂ କହିଥିଲେ ଯେ କାମକୁ ଏଡ଼ାଇବା ପାଇଁ ମୁଁ ପେଟ ଯନ୍ତ୍ରଣା କରିବାର ବାହାନା କରୁଥିଲି। ମୁଁ ବର୍ତ୍ତମାନଠାରୁ ଏହା କରିବି ନାହିଁ ଏବଂ ସମସ୍ତ ଗୃହ କାର୍ଯ୍ୟ କରିବି। ସେ ତାଙ୍କ ସ୍ୱାମୀଙ୍କୁ କ୍ଷମା ମାଗିଥିଲେ ଏବଂ ପଚାରିଥିଲେ ଯେ ଖାଦ୍ୟ ସେ ଖାଇପାରିବେ କି ନାହିଁ। ତାପରେ ଆକାଶ ତାଙ୍କ ସ୍ୱାମୀ କହିଛନ୍ତି ଯେ ମୁଁ ତୁମ ପାଇଁ ହିଁ ଖାଦ୍ୟ ଆଣିଥିଲି। ସ୍ୱାମୀ କହିଲେ, ମୁଁ ଜାଣିପାରିଥିଲି ଯେ
ତୁମେ ବାହାନା କରୁଛ, କାରଣ ମୁଁ ତୁମକୁ ଚାଟ୍ ତରକାରୀ ପ୍ରସ୍ତୁତ କରିବା ଦେଖିଦେଇଥିଲି। ପରେ ସବୁ କିଛି ଜାଣିବା ପରେ ଦୁହେଁ ବହୁତ ହସିଲେ। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।